ହାଇ ଗାଇଜ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆମେ ଓଡ଼ିଆ ସିଷ୍ଟର ବହୁତ ଭଲରେ ଅଛୁ। ଆମେ ଏତେ ଲେଟ୍ରେ ଭିଡ଼ିଓ ପୋଷ୍ଟ କରିବା ପାଇଁ କିଛି ଦିନ ଗ୍ୟାପ୍ ହେଇଯାଇଥିଲା, ସେଥିପାଇଁ ସରି। ଆଉ ତ ଚାଲନ୍ତୁ, ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ରେସିପି ଦେଖିବା। ଆଜି ଆମେ ବନେଇବା ପିଜ୍ଜାର ରେସିପି। ପିଜ୍ଜା ମାନେ ଆମେ ବନେଇବା, ଫେଜ୍ ବାଇ ଫେଜ୍ ବନେଇବା। ପିଜ୍ଜା ପାଇଁ କ'ଣ କ'ଣ ଦରକାର, ମାନେ ଯେମିତି ପିଜ୍ଜା ବେସ୍ ବନେଇବା, ପିଜ୍ଜାର do ବନେଇକି ପିଜ୍ଜାର ବେସ୍ ବନେଇବା, ତାପରେ ପିଜ୍ଜା ସସ୍ କେମିତି ବନେଇବା, ଆଉ ତାପରେ ବନେଇବା ପିଜ୍ଜା। ଆମେ ଆକ୍ଚୁଆଲି ଭେଜ୍ ପିଜ୍ଜା ବନେଇବା। ତ ଭେଜିଟେବଲ୍ରେ କ'ଣ କ'ଣ ଭେଜିଟେବଲ୍ ୟୁଜ୍ କରିପାରିବେ, କେମିତି ପିଜ୍ଜା ବନେଇ ପାରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ମୋ ସାଙ୍ଗରେ ମୋ କିଚେନ୍କୁ ପିଜ୍ଜାର ରେସିପି ଦେଖିବା ପାଇଁ। ଆଉ ଆଜି ଆମେ ବନେଇବା ପିଜ୍ଜା ସସ୍, ମାନେ ପିଜ୍ଜାର ସ୍ପ୍ରେଡ୍ ବନେଇବା ଘରେ, ନିଜେ ଘରେ କେମିତି ବନେଇବା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ମୋ ସାଙ୍ଗରେ ମୋ କିଚେନ୍କୁ ପିଜ୍ଜା ସ୍ପ୍ରେଡ଼ର ରେସିପି ଦେଖିବା ପାଇଁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ଆଉ କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି। ପିଜା ସସ୍ ବନେଇବା ପାଇଁ ଫାଷ୍ଟ ଆମେ ଟମାଟୋକୁ ବ୍ଲାଞ୍ଚ କରିନେବା। ବ୍ଲାଞ୍ଚ ମାନେ ଟିକେ ଟାଇମ୍ ପାଇଁ ବଏଲ୍ କରିଦେବା ଟମାଟୋକୁ। ଯେମିତି ମୁଁ ଏବେ କଟ୍ ଲଗାଉଛି ଟମାଟୋରେ, ସେମିତି କଟ୍ ଲଗାଇଦେବା। ଏମିତି କଟ୍ ଲଗାଇଲେ କ'ଣ ହୁଏ ନା, ଟମାଟୋର ଚୋପା ବହୁତ ଆରାମରେ ବାହାରିଯାଏ। ତ ଏବେ ଟିକେ ଟମାଟୋକୁ ବ୍ଲାଞ୍ଚ କରିନେବା। ଦେଖନ୍ତୁ, ଟମାଟୋ ମୋର ବଢ଼ିଆ ସେ ବ୍ଲାଞ୍ଚ ହେଇଯାଇଛି। ତ ଏବେ ଦେଖନ୍ତୁ, ଟମାଟୋର ଚୋପା ବି କେତେ ଆରାମସେ ବାହାରି ଯାଉଛି ଦେଖନ୍ତୁ। ତ ଏଇ ପୋଜିସନରେ ଆସିଲେ ଆମେ ଟମାଟୋକୁ କାଢ଼ି ନେବା ଆଉ ତା'ର ଚୋପା ସବୁ ବାହାର କରିନେବା। ଦେଖନ୍ତୁ, ସବୁ ଟମାଟୋର ଚୋପା ଏମିତି ଆରାମରେ ବାହାରିଯିବ। ବାହାର କରିକି ଆମେ ତାକୁ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବା ବା ଟମାଟୋର ପ୍ୟୁରେ ବନେଇ ନେବା, ଭଲସେ ପୁରା ଗ୍ରାଇଣ୍ଡ କରିକି। ଆଉ ମନେ ରଖିବେ, ଗ୍ରାଇଣ୍ଡ କଲାବେଳେ ଟମାଟୋକୁ ପୁରା ଗ୍ରାଇଣ୍ଡ କରିବେନି, ମାନେ ଯେମିତିକି ପିଓରଲି ତା ଦେହରେ କିଛି ଲମ୍ପସ୍ ନଥିବ, ସେଇଭଳିଆ କରିବେନି। ଟମାଟୋର ଛୋଟ ଛୋଟ ପିସେସ୍ ରହିଲେ ପିଜା ସସ୍ରେ ଭଲ ଲାଗେ। ଏବେ ଦେଖନ୍ତୁ, ଆମର ଟମାଟୋ ପ୍ୟୁରେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସସ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଲି। ସେଥିରେ ଅଳ୍ପ ଟିକେ ତେଲ ନେଲି। ମୁଁ ଅଲିଭ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ବି ବନେଇ ପାରିବେ। ଆଉ ମୁଁ ସେଥିରେ ଏବେ ରସୁଣ ପକେଇଲି। ମୁଁ ଏଠି 4-5 କୋଲା ରସୁଣକୁ ଭଲସେ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଆହୁରି ବି ଛୋଟ କରିପାରିବେ। ମୁଁ ଯେତିକି କରିପାରିଲି ସେତିକି କଲି। ଆଉ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ବି କାଟିନେଲି। ଆଉ ପୁରା ବ୍ରାଉନ୍ କରିବେନି, ଜଷ୍ଟ ଟିକେ ପିଙ୍କିସ୍ କଲର୍ ଆସିଥିବ ପିଆଜଟା, ସେଥିରେ ଟମାଟୋ ପିଓରି ଯେଉଁ ବନେଇକି ରଖିଥିବେ ସେଟାକୁ ପକାଇବେ। ଆଉ ସେଥିରେ ମୁଁ ଏବେ ପକାଇଲି ଲୁଣ ଆଉ ବ୍ଲାକ୍ ପେପର୍ ଆଉ ଚିଲି ଫ୍ଲେକ୍ସ। ଆପଣ ଚିଲି ଫ୍ଲେକ୍ସ ଚାହିଁଲେ ସ୍କିପ୍ କରିପାରିବେ। ଆଉ ମୁଁ ଏବେ ସେଥିରେ ପକାଇଲି ମିକ୍ସ ହର୍ବସ୍, ବା ଆପଣ ଯଦି ଅଗର ଆପଣଙ୍କ ପାଖରେ ଯଦି ମିକ୍ସ ହର୍ବ ନାହିଁ, ତାହେଲେ ଆପଣ ଅରିଗାନୋ ପକାଇ ପାରିବେ। ଆଉ ସେଥିରେ ମୁଁ ପକାଇଲି ଟିକିଏ ଲଙ୍କା ଗୁଣ୍ଡ ବା ପେପ୍ରିକା ପକାଇ ପାରିବେ ଆପଣଙ୍କ ପାଖରେ ଯଦି ଅଛି କଲର୍ ପାଇଁ। ଆଉ ମୁଁ ଦେଖନ୍ତୁ, ଭଲସେ ଯେତେବେଳେ ଟମାଟୋ ପ୍ୟୁରିର ସ୍ମେଲଟା ପଳେଇଲା, ସେତେବେଳେ ମୁଁ ପକାଇଲି ସେଥିରେ କେଚଅପ୍। ଆଉ କେଚଅପ୍ଟା ଟିକେ ଅଳ୍ପ ଟିକେ ପକାଇବେ, ତାର ଯେଉଁ ଟ୍ୟାଙ୍ଗିନେସ୍ ଆଉ ଯେଉଁ ଖଟାପଣ ଟିକେ ଥାଏ, ସେଇଟା ବହୁତ ହି ଭଲ ଲାଗେ। ଏବେ ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଆପଣ ଯଦି ଚାହିଁବେ ରଖିପାରିବେ, ନହେଲେ ୟାଠାରୁ ବି ପତଳା ବି କରିପାରିବେ। ଦେଖନ୍ତୁ, ଆମର କେତେ ବଢ଼ିଆ ହେଇଯାଇଛି ପିଜା ସସ୍ଟା। ମୁଁ ଏତିକି ଥିକ୍ ରଖିଛି, ବହୁତ ହି ଥିକ୍ ରଖିଛି। ଆପଣ ଚାହିଁଲେ ଆକୁ ପତଳା କରିପାରିବେ। ଆପଣଙ୍କୁ ଯେଉଁ କନସିଷ୍ଟେନ୍ସି ପସନ୍ଦ ଅଛି, ସେଇ କନସିଷ୍ଟେନ୍ସିରୁ ବନେଇବେ। ଆଉ ଏଇଟାକୁ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପିଜା ସସ୍ ଭଳିଆ ଲାଗୁଛି।